ପୁଣି ବେଙ୍ଗାଲୁରୁରେ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଲା ସୁନ୍ଦରୀ ସ୍ତ୍ରୀର ମୃତଦେହ। ସ୍ତ୍ରୀକୁ ମାରି ଶ୍ୱଶୁର ଘରକୁ ଫୋନ୍ କଲା ଜ୍ୱାଇଁ, କହିଲା ତମ ଝିଅର ଖେଳ ଖତମ। ନୃଶଂସ ସ୍ୱାମୀକୁ ଫିଲ୍ମ ଷ୍ଟାଇଲରେ ଧରିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ହତ୍ୟା କରି ସୁଟକେସ୍ରେ ମୃତଦେହ ଭର୍ତ୍ତି କଲା ସ୍ୱାମୀ। ଏଭଳି ଘଟଣା ଭିଆଇ ଫେରାର ହୋଇଯାଇଥିଲା ସୈତାନ ପଲଟିଥିବା ଅଭିଯୁକ୍ତ ସ୍ୱାମୀ। ବେଙ୍ଗାଲୁରୁରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରାକେଶ ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ କଲ୍ ଡିଟେଲ ରେକର୍ଡକୁ ଟ୍ରାକ୍ କରି ରାକ୍ଷସ ରାକେଶକୁ ଅଟକ ରଖିଛି ପୁନେ ପୋଲିସ। ରାକ୍ଷସ ରାକେଶ ନିଜ ସ୍ତ୍ରୀକୁ ମାରି ତାଙ୍କ ପିତାମାତାଙ୍କୁ ଫୋନ୍ କରି ହତ୍ୟା କରିଥିବା ସ୍ୱୀକାର କରିଥିଲା। ଆଉ ତାପରେ ଘଟଣା ସାମ୍ନାକୁ ଆସିଥିଲା। ମୃତ ପୀଡ଼ିତା ହେଉଛନ୍ତି 32 ବର୍ଷୀୟ ଗୌରୀ। ଅନିଲ ସାମ୍ବେକରଙ୍କ ଗଣମାଧ୍ୟମ ଏବଂ ଯୋଗାଯୋଗରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ସେ ବେକାର ଥିଲେ ଏବଂ ଘରେ ରହୁଥିଲେ, ଯେତେବେଳେ କି ରାକେଶ ହିଟାଚିରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲେ। ମୂଳତଃ ମହାରାଷ୍ଟ୍ରର ଏହି ଦମ୍ପତି ଗତ 2 ମାସ ଧରି ହୁଲିମାଭୁ ଥାନା ଅନ୍ତର୍ଗତ ଡୋଡ୍ଡାକାନ୍ନାହଲ୍ଲିରେ ରହୁଥିଲେ। ତେବେ ପୋଲିସର କହିବା ମୁତାବକ, ରାକେଶ ଏବଂ ଗୌରୀଙ୍କ ମଧ୍ୟରେ ପ୍ରାୟତଃ ସବୁବେଳେ ଯୁକ୍ତିତର୍କ ହେଉଥିଲା ଏବଂ ଝଗଡ଼ା ସମୟରେ ରାକେଶ ଗୌରୀଙ୍କୁ ଶାରୀରିକ ଆକ୍ରମଣ କରିଥିବା ରିପୋର୍ଟ ମଧ୍ୟ ଆସିଥିଲା। ମାର୍ଚ୍ଚ 26ରେ ଯୁକ୍ତିତର୍କ ସୀମା ଟପିଥିଲା, ଯାହାଫଳରେ ରାକେଶ ଗୌରୀଙ୍କ ପେଟରେ ଛୁରୀ ଭୁସି ତାଙ୍କ ଗଳା କାଟି ତାଙ୍କୁ ହତ୍ୟା କରିଥିଲେ। ଆଉ ତାପରେ ସେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ପୁନେ ପଳାଇ ଯାଇଥିବା ପୂର୍ବରୁ ବାଥରୁମରେ ଛାଡ଼ି ଯାଇଥିଲେ। Deputy Commissioner of Police Sara Fatima ପ୍ରକାଶ କରିଛନ୍ତି ଯେ ପୋଲିସ ପ୍ରଥମେ ସନ୍ଧ୍ୟା ପ୍ରାୟ 5:30ରେ ଏକ ଫୋନ୍ ପାଇଥିଲା, ଯେଉଁଥିରେ ଏକ ସନ୍ଦେହଜନକ ହତ୍ୟା ମାମଲା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଯେତେବେଳେ ଆମର ହୁଲିମାଭୁ ପୋଲିସ ଇନ୍ସପେକ୍ଟର ଘରେ ପହଞ୍ଚିଥିଲେ, ତାହା ବନ୍ଦ ଥିଲା। ପ୍ରବେଶ କରିବା ପରେ ସେମାନେ ବାଥରୁମରେ ଏକ ସୁଟକେସ୍ ପାଇଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏହା ଏକ ଅପରାଧିକ ମାମଲା। ଫୋରେନ୍ସିକ୍ ଟିମ୍ ସୁଟକେସ୍ ଖୋଲିଲା ଏବଂ ଶରୀରରେ ଆଘାତ ଚିହ୍ନ ଥିବା ଜଣେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ରାକେଶକୁ ଖୋଜାଖୋଜି କରିବାକୁ ଚେଷ୍ଟା କରିଥିଲେ ପୋଲିସ ଟିମ୍, କିନ୍ତୁ ସେ ନିଖୋଜ ଥିଲେ। ତଦନ୍ତକାରୀମାନେ ସିଡିଆର୍ ମାଧ୍ୟମରେ ତାଙ୍କ ସ୍ଥାନ ଟ୍ରାକ୍ କରିଥିଲେ ଏବଂ ପୁନେ ପୋଲିସକୁ ସତର୍କ କରାଇଥିଲେ, ଯିଏ ତାଙ୍କୁ ଗିରଫ କରିଥିଲା। ତେବେ ବର୍ତ୍ତମାନ ଅଧିକ ତଦନ୍ତ ପାଇଁ ତାଙ୍କୁ ବେଙ୍ଗାଲୁରୁରୁ ଫେରାଇ ଆଣିବା ପାଇଁ ହୁଲିମାଭୁ ପୋଲିସର ଏକ ଦଳ ପୁନେ ଯାତ୍ରା କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।